ବାତ୍ୟା ପାଇଁ ପାଗ ଅନୁକୂଳ, ସୃଷ୍ଟି ହେବ କି ବାତ୍ୟା? ଯଦି ଆସିବ, ଗତିପଥ କ'ଣ ରହିବ? ଲଘୁଚାପ ସୃଷ୍ଟି ହୋଇନଥିବାରୁ ଆକଳନ ନିରନ୍ତର ବଦଳୁଛି। ଭାରତୀୟ ପାଣିପାଗ ବିଭାଗର ଅନୁମାନ, ମେ 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଆଖପାଖ ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 6 ତାରିଖ ବେଳକୁ ସୃଷ୍ଟି ହେବ ଲଘୁଚାପ। ବାତ୍ୟା କଥା ଅନୁମାନ କରିନାହିଁ ଆଇଏମ୍ଡି। ସେପଟେ ପାଣିପାଗ ସଂସ୍ଥା ୱିଣ୍ଡିର ୟୁରୋପୀୟ ଏବଂ ଆମେରିକା ମଡେଲ ଭିନ୍ନ ଭିନ୍ନ ତଥ୍ୟ ଦେଉଛନ୍ତି। ଉଭୟ ମଡେଲରେ ରହିଛି ବାତ୍ୟା, କିନ୍ତୁ ଗତିପଥ ଏବଂ ତୀବ୍ରତା ଅଲଗା ଅଲଗା। ଆଜି ସନ୍ଧ୍ୟାରେ ୟୁରୋପୀୟ ମଡେଲ ଇସିଏମ୍ଡବ୍ଲ୍ୟୁଏଫ୍ର ଆକଳନ, 10 ତାରିଖରେ ପାରାଦୀପରୁ ଭଦ୍ରକ ଭିତରେ ଲ୍ୟାଣ୍ଡଫଲ୍ ସମ୍ଭାବନା ରହିଛି। ଗତକାଲି ମଧ୍ୟ ଏହି ସ୍ଥିତି ଥିଲା। ଆଜି ସକାଳେ କିନ୍ତୁ ଗତିପଥ ଥିଲା ପଶ୍ଚିମବଙ୍ଗ ଉପକୂଳ ଆଡ଼େ। ସେପଟେ ଆମେରିକାନ ମଡେଲ ଜିଏଫ୍ଏସ୍ ସମ୍ଭାବ୍ୟ ବାତ୍ୟା 10 ତାରିଖରେ ଆନ୍ଧ୍ରପ୍ରଦେଶ ଉପକୂଳରେ ମାଡ଼ ହେବ ବୋଲି ଦେଖାଉଛି। କେତେବେଳେ ଶ୍ରୀକାକୁଲମ ପାଖରେ ତ ଆଉ କେତେବେଳେ ବିଶାଖାପାଟଣା ପାଖରେ ଲ୍ୟାଣ୍ଡଫଲ୍ ଦେଖାଉଛି। ଅର୍ଥାତ୍ ଯଦି ବାତ୍ୟା ଆସେ, ତେବେ ଏହା ଶ୍ରୀକାକୁଲମରୁ ଆରମ୍ଭ କରି ବାଂଲାଦେଶ ମଧ୍ୟରେ କେଉଁଠି ବି ହିଟ୍ କରିପାରେ। ଲଘୁଚାପ ସୃଷ୍ଟି ହେବା ପରେ ହିଁ ସ୍ପଷ୍ଟ ହେବ ଗତିପଥ। ଜିଏଫ୍ଏସ୍ ମଡେଲ ଭୟଙ୍କର ବାତ୍ୟାର ଅନୁମାନ କରୁଥିବା ବେଳେ ୟୁରୋପିଆନ୍ ମଡେଲ ବାତ୍ୟାର ଅନୁମାନ କରୁଛି।
ମଡେଲ ମାନେ ଆପଣ ଦେଖୁଛନ୍ତି, ସେମାନଙ୍କର ଇନିସିଆଲ କଣ୍ଡିସନ ବର୍ତ୍ତମାନ ଠିକ ନାହିଁ, କାରଣ ଲୋ ପ୍ରେସର ବନିନି। ସେଇଥିପାଇଁ କି ସେମାନେ ଆପଣ ଶ୍ରୀକାକୁଲମରୁ ନେଇକି ସାଗର ଆଇଲ୍ୟାଣ୍ଡ ପର୍ଯ୍ୟନ୍ତ ସେମାନେ ଭେରିଏସନ କରୁଛନ୍ତି ଆଉ କରିବେ ମଧ୍ୟ। ଏମାନେ ଡିଫର କରୁଛନ୍ତି ଏଇଥିପାଇଁ, ସେମାନେ ଯୋଉ ଜାଗାରେ ଫର୍ମେସନ କରୁଛନ୍ତି ତାଙ୍କର ଅଲଗା। ଜଣେ ଫର୍ମେସନ କରୁଛି ସାଉଥ ଆଣ୍ଡାମାନ ସିରେ, ଜଣେ ଫର୍ମେସନ ହଉଛି ଇଷ୍ଟ ସେଣ୍ଟ୍ରାଲ ବେରେ। ଦ୍ୱିତୀୟ କଥା ହଉଛି ତାଙ୍କର ଯୋଉ ଘନୀଭୂତର ଯୋଉ ଷ୍ଟାଟସ ଦେଖିବେ, ଜିଏଫଏସ୍ ବର୍ତ୍ତମାନ ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ କି ତା ଉପରେ ପ୍ରେଡିକ୍ଟ କରୁଛି, ଇସିଏମଡବ୍ଲ୍ୟୁଏଫ ଟିକେ ତଳକୁ ପ୍ରେଡିକ୍ଟ କରୁଛି। ବର୍ତ୍ତମାନ ଆପଣ ବର୍ତ୍ତମାନ 2ରେ ଅଛନ୍ତି, ଆପଣ ଲ୍ୟାଣ୍ଡଫଲ୍ ଟାଇମ 11ରେ କହୁଛନ୍ତି, 9 ଦିନ ଡିଫରେନ୍ସ। ତେଣୁ ଲ୍ୟାଣ୍ଡଫଲ୍ ଲୋକେସନ ବର୍ତ୍ତମାନ ଆଉଟ ଅଫ କ୍ୱେଶ୍ଚିନ୍। ଆପଣ ଟିକେ 6 ତାରିଖ ଯେତେବେଳେ ଆଇଏମଡି ଦବ, ସେ ଗୋଟେ ରେଞ୍ଜ ଦବ ଯେ ଏଇ ଭିତରେ ଶ୍ରୀକାକୁଲମରୁ ସାଗର ଆଇଲ୍ୟାଣ୍ଡ। ତାପରେ ଧୀରେ ଧୀରେ ଆପଣ ତାକୁ ରିଡ୍ୟୁସ ହେଇ ହେଇ ଯିବେ ଯେତେବେଳେ ଷ୍ଟର୍ମ ପ୍ରୋଗ୍ରେସ କରିବ।
ସେପଟେ ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀଙ୍କ ଅନୁମାନ, ଚଳିତ ସପ୍ତାହ ଶେଷ ଆଡ଼କୁ ଆଣ୍ଡାମାନ ଦ୍ୱୀପ ନିକଟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ବଙ୍ଗୋପସାଗରରେ ଘନୀଭୂତ ହୋଇ ଅବପାତ ବା ବାତ୍ୟାର ରୂପ ନେଇପାରେ। ତେଣୁ ଆସନ୍ତା ସପ୍ତାହରେ ପୂର୍ବ ଭାରତ ଉପକୂଳରୁ ବାଂଲାଦେଶ ଉପକୂଳ ଅଞ୍ଚଳରେ କ'ଣ ପ୍ରଭାବ ପକାଇବ, ତାରି ଉପରେ ନଜର ରଖିବାକୁ ପଡ଼ିବ। ତାତି କାଳବୈଶାଖୀ ଭିତରେ ଆଗକୁ ଝଡ଼ ଆଶଙ୍କା। ଫନି ଅମ୍ଫନ ପରେ ମେରେ ବାତ୍ୟା ଆଶଙ୍କା ସବୁବେଳେ ରହୁଛି। ଗୋଟିଏ କଥା ସ୍ପଷ୍ଟ, ଏବେ ପାଗ ବାତ୍ୟା ସୃଷ୍ଟି ପାଇଁ ଅନୁକୂଳ। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ପରେ ବିଏମ୍ସି ପ୍ରସ୍ତୁତି ବୈଠକ କରିଛି। ତଳି ଅଞ୍ଚଳବାସୀଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର, 72ଟି ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖିବା, ବର୍ଷା ସମୟରେ ଜଳବନ୍ଦୀ, ଡ୍ରେନେଜ୍ ସମସ୍ୟା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।